ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆଜି ହେଲା ଲକ୍ଷ୍ମୀ ପୂଜା। ତ ଭାବିଲି ଆପଣମାନଙ୍କ ସହିତ ଲକ୍ଷ୍ମୀ ପୂଜା ମୁଁ କେମିତି କ'ଣ କରୁଛି ସବୁ ମାନେ ସେୟାର କରିବି। ଆଉ ଏମିତି ନା ଆମର ତ ଓଡ଼ିଆ ଘରେ ଜାଣିଥିବେ, 12 ମାସରେ 13 ପର୍ବ, ଚାହୁଁ ଚାହୁଁ କେତେବେଳେ କ'ଣ ପୂଜା ଆସି ଜଣା ବି ପଡ଼ୁନି। ଆଉ ମୁଁ ଭାବୁଥିଲି ନା ଲକ୍ଷ୍ମୀ ପୂଜାଟା ଟିକେ, ଆକ୍ଚୁଆଲି ମୁଁ ଜାଣିଛି ଦୁର୍ଗା ପୂଜା ପରେ ପରେ ହିଁ ଲକ୍ଷ୍ମୀ ପୂଜା ପଡ଼େ। ମୁଁ ଭାବିଲି ଏଇଥର ବୋଧେ ଲକ୍ଷ୍ମୀ ପୂଜା ଟିକେ ଲେଟ୍ରେ ପଡ଼ିବ। ତ ମୁଁ ଘରେ ବି ଆଉ କେହି କିଛି କହିନଥିଲେ, ତ ମୁଁ ଭାବି ପୁରା ବିନା ଟେନସନ୍ରେ ବସି ଯାଇଥିଲି। ତ ଯେଉଁ ଦିନ ମାନେ ଲକ୍ଷ୍ମୀ ପୂଜା, ତା ପୂର୍ବ ଦିନ ଘରେ ଫୋନ୍ କଲି କି ଲକ୍ଷ୍ମୀ ପୂଜା ବୋଲି। ମୁଁ କହିଲି ଲକ୍ଷ୍ମୀ ପୂଜା ନଭେମ୍ବର। କହିଲି ନାଇଁ, ଲକ୍ଷ୍ମୀ ପୂଜା ବା କାଲି। ତ ଏତେ ସବୁ ଜିନିଷ ସବୁ ମାନେ ବ୍ୟସ୍ତ ଭିତରେ ନେଇକି ଆସିଛି ନା, ଯାହା ହଉ ସବୁ ଜିନିଷ ମିଳିଗଲା। ମେନ୍ ହେଲା ଠାକୁରଙ୍କର, ଲକ୍ଷ୍ମୀଙ୍କର ଫେଭରେଟ୍ ଫୁଲ ହେଲା ପଦ୍ମ ଫୁଲ, ଆଉ ଭୋଗରେ ଆଖୁ ଟିକେ ଲଗାନ୍ତି ନା କ'ଣ, ଆଉ ସେଗୁଡ଼ାକ ହିଁ ମିଳିଲାନି। ଆକ୍ଚୁଆଲି ପଦ୍ମ ଫୁଲ ମିଳିବ, ଖୋଜିଲେ ମିଳିବ ସବୁ ଜିନିଷ, ବଟ୍ ଏଇଠି ନା କିଏ ଯଦି ଘରେ ଲଗେଇଥିବେ, ଆପଣଙ୍କୁ କେମିତି କ'ଣ ଯଦି ସେଲ୍ କରୁଥିବେ ତାହେଲେ ମିଳିଯିବ, ନହେଲେ ଏମିତି ନର୍ମାଲି ମିଳିବନି। ଆଉ ଆଖୁ ପ୍ରାୟ ଟାଇମ୍ ମିଳେ, ବଟ୍ କାଲି ମୁଁ ଖୋଜା ଖୋଜି କଲି, ମିଳିଲାନି। ଯାହା ଯେମିତି ହଉ, ମୋତେ ଠାକୁରଙ୍କର ଅଲଗା ସବୁ ଜିନିଷ ମୋତେ ମିଳିଗଲା, ଯେମିତିକି ଆମ୍ବ ପତ୍ର, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ମିଳିଲା ଖାସ କରି ମୁଁ ବହୁତ ଖୁସି କି ଯାହାକି ଠାକୁରଙ୍କର ମାନେ ମିଳିଗଲା, ଯାହା ହଉ ଗେଣ୍ଡୁ ଫୁଲ କମ୍ ସେ କମ୍, ପଦ୍ମ ଫୁଲ ନହେଲା ନାହିଁ। ଆଉ ଆମର ତ ମାର୍ଗଶିର ମାସରେ ମେନ୍ ଗେଣ୍ଡୁ ଫୁଲ ଦିଆଯାଏ ନା ଠାକୁରଙ୍କୁ। ଆଉ ହଁ, ଆଉ ଗୋଟେ ଜିନିଷ ହେଲା କଳସ ବସେଇବା ପାଇଁ ଆମର ଯେଉଁ ପଇଡ଼ ଦରକାର, ସେଇ ପଇଡ଼ ପ୍ରାୟ ଟାଇମ୍ ମିଳେନି, ବଟ୍ କାଲି ଗୋଟାଏ ହିଁ ପଇଡ଼ ଥିଲା, ସେଇଟା ମୋରି ଭାଗ୍ୟରେ ଥିଲା ଆଉ ମୁଁ ନେଇ ଆସିଲି ସେଇଟା କଳସ ବସେଇବା ପାଇଁ। ତ ମୁଁ ଏବେ ମାନେ ପୂଜା ପୂଜି ସାରିକି ଆପଣମାନଙ୍କ ସହିତ ସେ କଥା ହେଉଛି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ପୂଜା କଲି। ଆଉ ପୂଜାରେ ଆପଣ ଜାଣିଥିବେ ବହୁତ ହି କାମ, ଆଉ ପୂଜା ପାଇଁ ମାନେ 2 ଦିନ ଲାଗିଯାଏ ଆପଣଙ୍କୁ, ଘର ପୋଛା, ଘର ଝାଡ଼ୁ, ଘର ସଜା, ଠାକୁରଙ୍କ ଜିନିଷ ସବୁ ସଜାସଜି କରିବା ପାଇଁ। ଆଉ ଛୁଆ ଥିଲା ମାନେ ତ ଆହୁରି କଷ୍ଟ, ଆପଣ ଜାଣିଥିବେ, ଯେଉଁମାନେ ମାନେ ଏକ୍ସପିରିଏନ୍ସ ବାଲା ସେମାନେ ଜାଣିଥିବେ। ଆଉ ଏକା ରହିକି କରିବାଟା ବହୁତ ହି କଷ୍ଟ। ତ ଯେହେତୁ ଆମର ଗୋଟେ ମାନେ ପୂଜା ପର୍ବାଣୀ ଏମିତି ରହିଛି, ତ ସେଗୁଡ଼ାକ ପାଳିବା ତ ନିହାତି ଦରକାର, କାରଣ ଆମେ ଯଦି ନ କରିବା ଆମ ଛୁଆମାନେ ବି କିଛି ଜାଣିପାରିବେନି ଆମର କଲଚର୍ ବିଷୟରେ। ତ ସେଥିପାଇଁ ମୁଁ ସବୁ ଜିନିଷ ଯେମିତିକି ମେନ୍ ମେନ୍ ପର୍ବ ରଜ ହେଲା, ଅଷ୍ଟମୀ ହେଲା, ମୁଁ ଦୁର୍ଗା ପୂଜା ଝିଅ ବେଳୁ କରେ। ଆଉ ଲକ୍ଷ୍ମୀ ପୂଜା ଆମ ଘରେ ତ ହୁଏନି, ବଟ୍ ଶାଶୁ ଘରେ ବହୁତ ଭଲ ଭାବେ କରନ୍ତି, ତ ଲକ୍ଷ୍ମୀ ପୂଜା ବି କରେ। ଆଉ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଆଉ ଏମିତି ମାର୍ଗଶିର ମାସ ଗୁରୁବାର ତ ସମସ୍ତେ କରନ୍ତି, ଏମିତି ଆସେ। ଆଉ ସୁଦଶା ବ୍ରତ ମୁଁ ଅବିଯାକେ କରିନି। ଆକ୍ଚୁଆଲି ଘରେ ଶାଶୁ ଘରେ ଏଇଟା କରିବା କଥା ନୂଆ ମାନେ ଫାଷ୍ଟ। ଆଉ ମୁଁ ଯେତେବେଳେ ସୁଦଶା ବ୍ରତ ହେଲା ମୁଁ ଘରେ ଆଉ ରହିନଥିଲି। ଏମିତି ବାର ଦେଖିକି ବି କ'ଣ କରନ୍ତି, ମୁଁ ଆଉ କରିନି। ଭାବୁଛି ଏଇଥର ଗଲେ ଯଦି ଭଲ ବାର ପଡ଼େ କରିକି ଆସିବି। ତ ଏମିତି ସବୁ ଚାଲିଛି। ଆଉ ମୁଁ ଯେ ମାନେ ମୋର ମୁଁ ସବୁବେଳେ ଚେଷ୍ଟା କରେ ଯେତେ ପୂଜା ପର୍ବାଣୀ ଅଛି ମୁଁ ଘରେ ମାନେ ମନେଇବି, ଯେହେତୁ ମୋର ପୁଅ ବଡ଼ ହେଇଗଲାଣି, ସେ ବି ସବୁ ବିଷୟରେ କିଛି ଜାଣିବ। ଯେମିତି ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଅଷ୍ଟମୀ ତ ଆମର ନର୍ମାଲି ଓଡ଼ିଆ ଯେଉଁମାନେ ହେଇଥିବେ ସମସ୍ତଙ୍କର ବୋଧେ ନାହିଁ, ମୁଁ ଜାଣିନି, ସମ୍ବଲପୁର ସାଇଡ଼୍ରେ ଏମିତି ନଥାଏ ଅଷ୍ଟମୀ ରଜ ବୋଧେ, କିନ୍ତୁ ଆମ ଆଡ଼େ ତ ଅଷ୍ଟମୀ ଯେଉଁମାନେ ପରୁହାଁ ଛୁଆ, ଫାଷ୍ଟ ଛୁଆ, ସେମାନଙ୍କର ପରୁହାଁ କରନ୍ତି, ବହୁତ ଭଲ ଭାବେ କରନ୍ତି। ମୁଁ ତ ମଝିଆ, ମାନେ ବଡ଼ ନୁହେଁ, ଫିର୍ ବି ଆମର ସମସ୍ତଙ୍କର ନୂଆ ଡ୍ରେସ୍ ହୁଏ, ପୂଜା ହୁଏ। ଆଉ ମୁଁ ଏମିତି ଘରେ ଟ୍ରାଏ କରେ ସବୁବେଳେ କରିବା ପାଇଁ, ଯେତେ ବି କଷ୍ଟ ପଡ଼ୁନା କାହିଁକି। ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ ପୂଜା ବିଧି ସବୁ କଲି ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ ବନେଇଛି ଆପଣମାନଙ୍କ ସହ ସେୟାର କରିବି। ପୁରା ରେସିପି ତ ସେୟାର କରିବିନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ସବୁ ଯାକ ସେୟାର କଲା ବେଳକୁ। ତ ଠିକ୍ ଅଛି, ଚାଲନ୍ତୁ ଆଉ ବେଶୀ ଗପ ନ କରିକି, ଆପଣ ଭାବୁଥିବେ କ'ଣ ବୋରିଂ କରୁଛି ବୋଲି। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖୁଛି ଆପଣମାନଙ୍କ ସହିତ।
ଏଠି ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜାର ପୂର୍ବ ଦିନ ତ ରୋଷେଇ ଘରେ ତ ବହୁତ ସାରା ରୋଷେଇବାସ ହେଇଥିବ, ଆମିଷ ଫାମିଷ, ସେଥିପାଇଁ ମୁଁ ରୋଷେଇ ଘରେ ଏକାଥରେ ସଫା କରିନେବି। ତାର ଷ୍ଟୋଭ୍ ଗୁଡ଼ାକ ଏକାଥରେ କ୍ଲିନ୍ କରିକି, ତ ସେ ଯେଉଁ ମୁଁ ଫଏଲ୍ ଦେଇକି ତାକୁ ରଖେ, ସେ ଫଏଲ୍ ସବୁ କ୍ଲିନ୍ କରିନେଇକି ତାକୁ ଆଉ ଥରେ ନୂଆ ଫଏଲ୍ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ ମୁଁ କେମିତି ସବୁ କ୍ଲିନ୍ କରୁଛି।
ଏତେ ସାରା କାମ ଦେଖିକି ମୋତେ ଏଇଠି ଦେବାଶିଷ ଟିକେ ହେଲ୍ପ କରୁଛନ୍ତି, ଯେଉଁଟାକି ତାଙ୍କର ବି କାମ ଥିଲା, ଅଫିସ୍ କାମ, ବଟ୍ ସେ ଅଫିସ୍ କାମ ସାରିକି ଏଠି ଆସିକି ମୋତେ ଟିକେ ହେଲ୍ପ କରୁଛନ୍ତି। ମୁଁ ଏଠି ଘର ଏବେ ଝାଡ଼ୁ କରିନେବି ସେଇ କାର୍ପେଟ୍ ଉଠେଇକି। ତାପରେ ତାଙ୍କୁ ମୁଁ କହିଛି ଘର ସେ ସଫା କରିଦେବେ, କ୍ଲିନ୍ କରିଦେବେ, ମାନେ ପୋଛା ମାରିଦେବେ। ସେଇ ସମୟ ଭିତରେ ମୁଁ ହେଲା ଠାକୁରଙ୍କର ସେଇ ଯେଉଁ ଆରିସା ପିଠା ବନାନ୍ତି, ଆରିସା ପିଠା ବନେଇବି। ସେଥିପାଇଁ ଆଉ ଗାଧେଇକି ଆସିବି, କାରଣ ସେଇ ଡ୍ରେସ୍ରେ ମୁଁ ଖାଇ ଖୁଆ ଦେଇଛି ଅଇଁଠା ଫଇଁଠା। ତ ଗାଧେଇକି ଆସିଲା ପରେ ମୁଁ ଠାକୁରଙ୍କ କାମ ବି କିଛିଟା ସାରିଦେବି, ତା ସହିତ ପିଠା ବି ବନେଇ ନେବି। ତ ଏଇଠି ମୁଁ ଘର ଦେଖନ୍ତୁ, ବାହାର ସେପଟେ ଝାଡ଼ୁ କରିକି ଏପଟେ ଘର ଭିତରେ କ୍ଲିନ୍ କରିନେଲି। ତା ଭିତରେ ପୁଅ ଆଉ ଦେବାଶିଷ ତାଙ୍କର ଖେଳ ଚାଲିଛି। ତା ଭିତରେ ଦେବାଶିଷ ଏବେ କ୍ଲିନ୍ କରିନେବେ ଘର। ତ ସେ କ୍ଲିନ୍ କରୁ କରୁ ମୁଁ ଗାଧେଇକି ସେପଟେ ଆସିବି। ତାପରେ ଗାଧେଇକି ଆସିକି ତାପରେ ଆରିସା ପିଠା ବନେଇବି। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକି ଏବେ ଆସିଗଲିଣି। ତ ଷ୍ଟୋଭ୍ ବି ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଆଉ ଗୋଟେ ନୂଆ ଫଏଲ୍ ଦେଇକି ସେଇଟା ଗୋଟେ ହିଟରକୁ ମାନେ କ୍ଲିନ୍ କରିନେବି। ତାର ମାନେ ସେଇଟା ତ ଆଉ ଧୋଇ ହେବନି, ସେଥିପାଇଁ ମୁଁ ଖାଲି ଟିସୁ ପେପରରେ ଓଦା ପୋଛାରେ କ୍ଲିନ୍ କରିନେଲି। ତ ଏଇଠି ଆରିସା ପିଠା ବନେଇବି। ଆକ୍ଚୁଆଲି ମୁଁ ଆରିସା ପିଠା ଏଇଟା ସେକେଣ୍ଡ ଟାଇମ୍ ବନଉଛି। ଫାର୍ଷ୍ଟ ଟାଇମ୍ ବନେଇଥିଲି, ସେ ଟୋଟାଲି କିଛି ବି ହେଲାନି। ଦେଖାଯାଉ ଆଜି କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ନେଇଗଲି। ଆପଣ ଚାହିଁଲେ ଗୁଡ଼ ଚିନି ଆଡ଼୍ କରିକି କରିପାରିବେ। ତ ଏଇଠି ଦେଖନ୍ତୁ, ଗୁଡ଼ ନେଇକି ତାକୁ ଏମିତି ଫୁଟେଇବା ପାଇଁ ଛାଡ଼ିଦେଲି। ତାପରେ ଆପଣ ପାଣି ନେଇକି ଆପଣ ଟିକେ ସେଇ ଲିକ୍ୱିଡ଼ର ନେଇକି ଦେଖିବେ, ଯଦି ପାଣିରେ ସେଟା ମାନେ ଚକୋଲେଟ୍ ଟାଇପ୍ର ଟିକେ ବହଳିଆ ଟାଇପ୍ର ଅଠା ଭଳିଆ ଲାଗିଲା, ତାହେଲେ ଆପଣ ଚାଉଳ ଚୁନା ଦେଇକି କରିବେ। ଆଉ ଚାଉଳ ଚୁନାଟା ଘରେ ତିଆରି କରିବେ। ମୋର ଏବେ ସେ ଲିକ୍ୱିଡ଼ଟା ତିଆରି ହେଇସାରିଛି। ତ ଏବେ ମୁଁ ଠାକୁରଙ୍କର ସେଇ ଯେଉଁ ଆସନଟାକୁ ମାନେ ସଜାଡ଼ି ନେବି, କାରଣ କାଲି ପାଇଁ ଅଳ୍ପ କାମ ରହିବ। ତ ଏଇଠି ଦେଖନ୍ତୁ, ଆରିସା ପିଠାର ସେଇ ଯେଉଁ ମିକ୍ସଟା ସେଇଟା ଟିକେ ଏବେ ଥଣ୍ଡା ହେଇଯାଇଛି। ମୁଁ ଆରିସା ପିଠାର ସେପ୍ ଦେଇକି ତାକୁ ଟିକେ ଉପରେ ସେଇ ଯେଉଁ ଆମର ଥାଏ ଜାଇ, ସିଏ କ'ଣ ରାଶି କହନ୍ତି, ଧଳା ରାଶି, ସେଇ ରାଶିଟାକୁ ମୁଁ ଆଡ଼୍ କରିନେବି, ଟିକେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ସେପ୍ ବନି ସାରିଲାଣି। ତ ତାପରେ ତେଲ ଗରମ କରିକି ସେଟାକୁ ଛାଙ୍କିବି। ତ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ ଛାଙ୍କୁଛି ଆଉ ପିଠା ମୋର କେମିତି ବନଉଛି। କମ୍ ସେ କମ୍ ସେପ୍ ତ ଆସିଛି, ଦେଖାଯାଉ ପିଠାର ଅବସ୍ଥା କ'ଣ ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଭଲ ଭାବେ ହେଲା, ବଟ୍ ଦେଖନ୍ତୁ ମଝିରେ ଟିକେ ଟିକେ କଣା କଣା ହେଇକି ହେଇଯାଇଛି, ବଟ୍ ସେପ୍ ଠିକ୍ଠାକ୍ ଅଛି। ତ ଏଇଟା ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆପଣଙ୍କୁ ଦେଖୁଛି। ଠାକୁରଙ୍କ ପାଇଁ ପଞ୍ଚାମୃତ କରିବା ପାଇଁ ମୁଁ ଏଠି ଦହି ବସେଇଥିଲି। ଦହିଟା ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ, ଭଲ ଭାବେ ଦେଖୁଛି ଆପଣମାନଙ୍କୁ କ୍ୟାମେରା ନେଇକି। ତ ଏଇଠି ଦେଖନ୍ତୁ, ଦହି ମୋର କେତେ ଭଲ ଭାବେ ଜମିଛି। ମୁଁ ଘରେ ଏମିତି ଠାକୁରଙ୍କ ପାଇଁ କେବେ ହେଲେ ଦହି ଘରେ ବନାଏ। ତ ଏଇଠି ଆମର ପୂଜା ଷ୍ଟାର୍ଟ ଏବେ କରିବା। ଠାକୁରଙ୍କର ଜିନିଷପତ୍ର ସବୁ ସଜାଡ଼ି ନେବି। ମୁଁ ଗାଧେଇକି ଅଲରେଡ଼ି ଆସିଯାଇଥିଲି ଆଗତୁରା। ତ ଏବେ ଠାକୁରଙ୍କୁ ଯେତେ ସବୁ ଠାକୁର ଥିଲେ ସବୁଯାକ ହଳଦୀ ପାଣି, ମୁଁ ହଳଦୀ ଆଉ ଗଙ୍ଗା ପାଣି ଦେଇକି ତାକୁ ସଫା କରିନେବି, କ୍ଲିନ୍ କରିନେବି। ଆପଣ କେମିତି ସବୁ କ୍ଲିନ୍ କରନ୍ତି ଠାକୁରଙ୍କୁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଏମିତି ହଳଦୀ ପାଣି ଆଉ ଗଙ୍ଗା ପାଣି ଆଡ଼୍ କରିକି ତାଙ୍କୁ ଠାକୁରଙ୍କୁ ଗାଧେଇ ନିଏ। ତ ଏଠି ଗାଧେଇ ସାରିଲା ପରେ ଠାକୁରଙ୍କୁ ଗୋଟେ ଟିସୁ ପେପରରେ ତାଙ୍କୁ ଭଲ ଭାବେ ପୋଛି ନେବି, ଡ୍ରାଏ କରିନେବି। ତାପରେ ଠାକୁରଙ୍କର ମୋର ଯେଉଁ ଫାଷ୍ଟ ଷ୍ଟାଣ୍ଡଟା ଥିଲା, ସେଥିରେ ଯେତିକି ଠାକୁର ରହିବା କଥା ରଖିଦେବି। ତାପରେ ଏଠି ଲକ୍ଷ୍ମୀ ଠାକୁରଙ୍କର ଆସନ ମୁଁ ବନେଇଛି ଯେଉଁଥିରେ, ସେଇଥିରେ ଆସନ ଠାକୁରଙ୍କୁ ବସେଇବି ଆଉ କଳସ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ଅଲରେଡ଼ି ସେପଟେ ରଖି ସାରିଲିଣି। ତ ଏଇଠି ଠାକୁର ଲକ୍ଷ୍ମୀଙ୍କର ଫଟୋ, ମୋର ଏଇ ଗୋଟିଏ ଫଟୋ ଥିଲା, ଆଉ ଅଲଗା କିଛି ଫଟୋ ନଥିଲା। ତ ସେପଟେ ମୁଁ କଳସ ରଖିବି, ସେଥିପାଇଁ କଳସ ସେମିତି ରଖନ୍ତିନି। ତ କଳସରେ ମୁଁ ଏଠି କଳସକୁ ଧୋଇକି ଭଲ ଭାବେ ପାଣି ଫୁଲ୍ କରିକି ସିନ୍ଦୁରରେ ଏମିତି ବନେଇ ନେଲି, ସିନ୍ଦୁର ମାନେ କାଟି ନେଲି। ତାପରେ ତଳେ ମୁଁ ମାନେ ଦେଇଛି ଧାନ। ଧାନ ଦେଇକି ତାପରେ ଆମ୍ବ ପତ୍ର, ତାପରେ ମାନେ ସେ ଯେଉଁ ପଇଡ଼ ଦେଇକି ତାକୁ ସଜେଇ ନେବି। ଏବେ ମୋ ପାଖରେ ଆଉ ନୂଆ କପଡ଼ା ନଥିଲା, ସେଥିପାଇଁ ମୁଁ ନୂଆ କପଡ଼ା ପଇଡ଼ ଉପରେ ରଖିନି। ଆପଣ ଚାହିଁଲେ ନୂଆ କପଡ଼ା ବି ଆଡ଼୍ କରିପାରିବେ। ତ ସେଥିରେ ଗୁଆ ବି ମୁଁ ବସେଇ ନେଇଛି ଧାନ ଉପରେ। ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ମୁଁ ଏବେ ଫୁଲରେ ସଜେଇ ନେବି ସବୁ ଠାକୁରଙ୍କୁ। ସେପଟେ ବି ଯେଉଁ ଠାକୁର ଅଛନ୍ତି ତାଙ୍କୁ ବି ସଜେଇ ନେବି ଆଉ କଳସକୁ ବି ସଜେଇ ନେବି। ସବୁ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ମୋର ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିକି ପୂଜା କରିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯାହା ସଜାଡ଼ିବା କଥା ସଜାଡ଼ି ସାରିଥିଲି। ତାପରେ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ ମୋର ରେଡ଼ି ହେଇକି ଆସିଲିଣି। ଏବେ ପୂଜା ଆରମ୍ଭ କରିବି। ଆଉ ଆପଣ ସେଇଠି ଦେଖୁଥିବେ, ମୁଁ ତୁଳସୀ ଗଛ ବି ଘର ଭିତରେ ରଖିଦେଇଛି, କାରଣ ଏବେ ଥଣ୍ଡା ପଡ଼ିଲାଣି ନା, ଆଉ ତୁଳସୀ ଗଛ ମାନେ କିଛି ବି ଗଛ ବଞ୍ଚିବନି। ତ ଏଇଠି ମୁଁ ପୂଜା ଆରମ୍ଭ କରିଦେଲିଣି। ତ ଆପଣଙ୍କର ଯାହା ଧୂପ ଦୀପ ଲଗାଇବା କଥା ଲଗେଇ ନେବେ। ତାପରେ ଆପଣଙ୍କୁ ଭୋଗ ଦେଇକି ଯାହା ଠାକୁରଙ୍କ ପାଖରେ ପୂଜା କରିବା କଥା କରିନେବେ। ତ ଏଇଠି ଦେଖନ୍ତୁ, ଝୋଟି ପକାଇ ସାରିଲା ପରେ ମମି ସବୁବେଳେ ନା, ଯେଉଁ ମମି କ'ଣ, ମୋ ଶାଶୁ ବି ଦୁବ ବରକୋଳି ପତ୍ର ଆଉ ଫୁଲ ଦେଇକି ସେଠି ଯେଉଁ ହଳଦୀ ଛିଞ୍ଚା ଦିଅନ୍ତି, ମୁଁ ବି ସେମିତି କରିଦେଇଛି। ଏଠି ଦୁବ ମିଳିଲା, ବଟ୍ ବରକୋଳି ପତ୍ର ଏଠି ମିଳିଲାନି। ତ ସେମିତି ମୁଁ ଦୁବ ଆଉ ଗେଣ୍ଡୁ ଫୁଲ ଦେଇକି ହଳଦୀ ଛିଞ୍ଚା ଦେଇଦେଲି। ତାପରେ ଏଇଠି ପୂଜା କରିବି। ଯେମିତି ପଞ୍ଚାମୃତ ଆପଣ ଜାଣିଥିବେ, ଦହି, କ୍ଷୀର, ଗୁଡ଼, ମହୁ, ଘିଅ, ଏଇଟା ହେଲା ପଞ୍ଚାମୃତ। ମୁଁ ସେଇଆକୁ ନେଇକି ଆଗ ଭୋଗ କରିନେବି ଠାକୁରଙ୍କ ପାଖରେ। ଫାଷ୍ଟ ମୁଁ କଳସରେ ପୂଜା କରିବି, କାରଣ କଳସ ଯେଉଁଟା ବସାନ୍ତି ସେଇଟା ହେଲା ଆମର ଗଣେଶ ଠାକୁର, ଆଉ ଗଣେଶ ଠାକୁରଙ୍କୁ ସବୁବେଳେ ଆଗ ପୂଜା କରାଯାଏ। ତ ଫାଷ୍ଟ କଳସ ପାଖରେ ପୂଜା କରିନେଲି। ତାପରେ ଲକ୍ଷ୍ମୀଙ୍କ ଠାକୁରେ ପୂଜା କଲି। ତାପରେ ସେପଟେ ମୋର ଯେଉଁ ଅନ୍ୟ ଠାକୁର ଅଛନ୍ତି, ତାଙ୍କୁ ପୂଜା କରି ବୃନ୍ଦାବତୀ ମାଆଙ୍କୁ ମୁଁ ପାଣି ଚଢ଼େଇ ନେଲି ପୂଜା କରିକି। ତାପରେ ଆପଣଙ୍କର ଦୀପ ଧୂପ ଯାହା ପୂଜା କରିବା କଥା ପୂଜା କରିନେବେ। ତ ଏବେ ମୋର ପୂଜା ସରିଗଲା। ତ ତାପରେ ମୁଁ ଠାକୁରଙ୍କୁ ମୋର ଅଲଗା ଯେଉଁ ଭୋଗ ଥାଏ, ଛେନା ସବୁ ମିଶେଇକିନା, ସେ ସବୁ ଛେନା, ଗୁଡ଼, ମହୁ, ସବୁ କଦଳୀ ସବୁ ଭୋଗ ଛଡ଼େଇକି, କାରଣ ମୁଁ ନଡ଼ିଆ ସେଇ ଯେଉଁ ରଖିଛି ସେଗୁଡ଼ା କିଛି ବି ମାନେ ପାଣି ଛଡ଼େଇନି, ସେଥିପାଇଁ ମୁଁ ସେଗୁଡ଼ାକ ପଛରେ ପାଣି ଛଡ଼େଇବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇକି ଆସିଲି ଏବେ ଛେନା। ଛେନା ବି ଘରେ ନିଜେ ତିଆରି କରିଥିଲି, କାରଣ ବାହାରୁ ଛେନା ଏତେ ଭଲ ଆସେନି, ସେଥିପାଇଁ ମୁଁ ନିଜେ ଘରେ ବନେଇଛି। ଆଉ ଏଠି ହେଲା ଯେତିକି ସବୁ ନେଇଥିଲି ପଞ୍ଚାମୃତ ବାଲା ଘିଅ, ମହୁ, ଗୁଡ଼ ସବୁ ତାକୁ ଆଡ଼୍ କରିନେଲି। ଏଠି କଦଳୀ, ଆପଣ ଚାହିଁଲେ ସେଇଠି ଯେଉଁ କମଳା, ସେଉ, ଅଙ୍ଗୁରୁ ସବୁ ଅଛି, ଆପଣ ପକାଇ ପାରିବେ। କିନ୍ତୁ ଏମିତି ଏତେ ଭଲ ଲାଗେନି ବୋଲି ମୁଁ କେବଳ ସେଇ ପଞ୍ଚାମୃତ ଆଉ ନଡ଼ିଆ ଆଉ କଦଳୀ ଦେଇକି ସବୁ ତାକୁ ଚକଟି ନେବି। ତାପରେ ଠାକୁରଙ୍କ ପାଖରେ ଭୋଗ ଛଡ଼େଇ ନେବି, ପାଣି ଛଡ଼େଇ ନେବି। ପାଣି ଛଡ଼େଇ ସାରିଲା ପରେ ନିଜେ ନିଜେ ପାଇକି ତାପରେ ଯାହା ଯିଏ ତାଙ୍କର ପାଣି ପାଇବା କଥା ପାଇବେ। ତ ଏଠି ଦେଖନ୍ତୁ, ମୁଁ ଭୋଗ ମାନେ ସବୁ ପାଣି ଛଡ଼େଇ ସାରିଲିଣି। ତାପରେ ଏଠି ଠାକୁରଙ୍କ ପାଖରେ ପାଦୁକା ବି ରଖିନେଇଛି। ତ ଏଠି ବୃନ୍ଦାବତୀ ମାଆଙ୍କର ସେଠି ଦୀପ ଦେଇଦେଲି। ତାପରେ ଏଠି କର୍ପୂର ଆଳତି କରିଦେବି। ତ ଏଠି ଦେଖନ୍ତୁ, କର୍ପୂର ମୁଁ ଆଡ଼୍ କରିନେଲି। ଆକ୍ଚୁଆଲି ଆପଣ ଭାବୁଥିବେ ଏଠି ମାନେ ଆଲାରାମ୍ ଥାଏ ନା, ଆଲାରାମ୍ କାହିଁ ବାଜୁନି? ତ ମୁଁ ଆଲାରାମ୍ ଖୋଲି ଦେଇଛି ଏଇଠି ଠାକୁର ପୂଜା ଆଉ ଇଏ ପାଇଁ, ନହେଲେ ବହୁତ ଜୋରରେ ଆବାଜ କରେ। ତ ଏଠି ପୂଜା ସାରିକି ଆପଣ ବହି ପଢ଼ିପାରିବେ। ମୋ ପାଖରେ ବହି ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ ବହି ନଥିଲା, ମୁଁ ଏମିତି ଫୋନ୍ରୁ ଯାହା ଲକ୍ଷ୍ମୀ ପୁରାଣ ଥିଲା ସେମିତି ପଢ଼ି ନେଲି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋର ଝୋଟି ପକେଇଥିଲି ଯେଉଁଟା, ସେଇଟା ଝୋଟି ମୁଁ ସବୁ ଘରେ ପକେଇ ଦେଇଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ପୂଜା ସରିଲା, ଏବେ ଚା ମୁଁ ପିଇ ସାରିଲିଣି। ଚା ପିଇକି ଏବେ ଠାକୁରଙ୍କ ପାଇଁ ଅନ୍ନ ଭୋଗ ଯେଉଁ ହୁଏ ସେଇଟାକୁ ମୁଁ ବନେଇବି। ଏଇଠି ଦେଖନ୍ତୁ, ମୁଁ ସବୁ ଆଉ ରେସିପି ବନେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, କାରଣ ଆଜି ପୂଜା ଦିନ ସାରାର, ତ ସେଥିପାଇଁ ମୁଁ ଦେଖାଉନି। ଏଇଠି ଦେଖନ୍ତୁ, ସେପଟେ ଖିଚିଡ଼ି ବସିଛି, ଏପଟେ ଡାଲମା। ତ ଏଠି ଡାଲମା ବସେଇକି ଏପଟେ କ୍ଷୀରି ବନେଇବି ଠାକୁରଙ୍କ ପାଇଁ। ତ ଆପଣ ଚାହିଁ ମାନେ ବହୁତ ସାରା ଭୋଗ ବି ଦିଅନ୍ତି, ଆଉ ସବୁ ଜିନିଷ ଏକା କରି ତ ହେବନି, ତ ମୁଁ ଯେତିକି ପାରିଲି ସେତିକି କଲି। ଏପଟେ ଦେଖନ୍ତୁ, କ୍ଷୀରି ବସେଇଛି, ସେପଟେ ପନିର ବନେଇବି ଅବିକା। ଆଉ ସବୁ ଯାକ କିଛି ବି ବିନା ପିଆଜ ରସୁଣ, ଆଉ ସବୁ ଯାକ ଘିଅରେ ବନିଛି, କୌଣସି ଯାକ ତେଲ ଫେଲ ମୁଁ ଆଡ଼୍ କରିନି। ତ ସବୁ ଏପଟେ କ୍ଷୀରି ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ଏଠି ମୁଁ ଖଟା ବସେଇ ନେଇଛି। ଆଉ ସେପଟେ ଦେଖନ୍ତୁ, ମୋର ପନିରଟା ଯେଉଁଟା ଥିଲା ସେପଟେ ହେଇସାରିଲାଣି। ତାପରେ ଏଠି ମୁଁ ଡାଲମାଟା ଫୁଟେଇ ନେବି। ଆଉ ପୁରୀ ମୋର ଅଛି, ସେଇଟା ମୁଁ ସୁଟିଂ କରିନି, ପୁରୀଟା ମୁଁ ପଛରେ କଲି। ତ ଏଇଠି ଦେଖନ୍ତୁ, ମୋ ଡାଲମା, ଖଟା, ଖିଚଡ଼ି, କ୍ଷୀରି ସବୁ ରେଡ଼ି ହେଇଗଲାଣି। ଏବେ ଠାକୁରଙ୍କ ପାଖରେ ମୁଁ ଭୋଗ ଦେବି। ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ଭୋଗ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ମୋର ଭୋଗ ମୁଁ ନେଇକି ଆସିଛି। ଆଉ ଏଇଠି ଆପଣଙ୍କର ଯଦି ସକାଳୁ ଦୀପ ଧୂପ ଜଳୁଥିବ ତାହେଲେ ଭଲ କଥା, ନହେଲେ ଯଦି ମୁଁ ତ ଭାବୁଛି ଧୂପଟା, ଦୀପ ବରଂ ଜଳୁଥିବ, ବଟ୍ ଧୂପଟା ଜଳୁନଥିବ, ଲିଭି ଯାଇଥିବ। ତ ଦିନ ଆସିକି ଗୋଟେ ଭଳିଆ ହେଇଗଲାଣି, ତ ମୁଁ ଆଉ ଥରେ ଏଇଠି ଧୂପ ବୁଲେଇ ଲଗେଇକି ବୁଲେଇ ନେବି ଠାକୁରଙ୍କୁ। ତାପରେ ଆପଣଙ୍କର ମୁଁ ଏଇଠି ଦେଖନ୍ତୁ ଆରିସା ପିଠା କରିଥିଲି, ସେଇ ଆରିସା ପିଠା ଅଛି, ଟିକେ ଟାଣ ଅଛି, ମୁଁ ଜାଣିନି କାହିଁକି ଯେମିତି ଟାଣ ହେଲା, ବଟ୍ ଚଳିବ, ଖାଇ ହେବ। ତ ଏଇଠି ଦେଖନ୍ତୁ, ଠାକୁର।
ପାଇଁ ଭୋଗ ଯେଉଁ ବନେଇଥିଲି, ଡାଲମା, ପନିର, କ୍ଷୀରି, ଆରିସା ପିଠା, ପୁରୀ, ଖିଚିଡ଼ି, ଖଟା। ତ ତାକୁ ଠାକୁରଙ୍କ ପାଖରେ ଏବେ ପାଣି ଛଡ଼େଇ ନେବି। ପାଣି ଛଡ଼େଇ ସାରିଲା ପରେ ଆପଣ ଯାହା ଭୋଜନ କରିବା କଥା କରିବେ। ତ ଏଠି ମୁଁ ଠାକୁରଙ୍କର ପୁରା ମାନେ ଆମର ପୂଜା ବିଧି ଯେମିତି ହୁଏ ସବୁ କରିସାରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଠାକୁରଙ୍କର ଭୋଗ। ଇଏ ଥିଲା ଠାକୁରଙ୍କ ଭୋଗ। ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ।